ମଛାଳୋ ଗ୍ରାମରେ ବିଶାଳ ହିନ୍ଦୁ ସମ୍ମିଳନୀ। ଶତାଧିକ ମହିଳା ପୁରୁଷଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ଗୀତା ଭାଗବତ ଏବଂ ଗୋମାତା ପୂଜନ। ଘସିପୁରା ବ୍ଲକ ମଛାଳୋ ପଞ୍ଚାୟତରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ପୁରୁଷଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ଗୀତା ଭାଗବତ ଏବଂ ଗୋମାତା ପୂଜନ କରାଯାଇଛି। ଏଥିରେ ସଞ୍ଜୀବ ପଣ୍ଡା ଏବଂ ବୋଇଧର ସିନ୍ଦ୍ରାଙ୍କ ସଂଯୋଜନାରେ ସରପଞ୍ଚ ସୌମ୍ୟା ରାଉତ, ଶ୍ରୀମତୀ ସଭ୍ୟା ରୀନାରାଣୀ ରାଉତ ପ୍ରମୁଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହିଳା ପୁରୁଷ ଏଥିରେ ସାମିଲ ହେବା ସହ ଗ୍ରାମ ପୁଷ୍ପରିଣୀରୁ କଳସ ପୂଜନ ପୂର୍ବକ ଆବାହନ କରି ନଗର ପରିକ୍ରମା କରି ହିନ୍ଦୁ ସମ୍ମିଳନୀ ପରିସରରେ ପହଞ୍ଚିଥିଲେ। ସେଠାରେ ବୈଦିକ ପରମ୍ପରା ଅନୁସାରେ କଳସ ସ୍ଥାପନ ସହ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ବୈଦିକ ମଣ୍ଡପରେ ହିନ୍ଦୁ ସମ୍ମିଳନୀର ଆଭିମୁଖ୍ୟ ଏବଂ ସନାତନ ଧର୍ମକୁ ଜାଗ୍ରତ ରଖିବାକୁ ଘରେ ଘରେ ପ୍ରତ୍ୟହ ଗୀତା ଭାଗବତ ପଠନ ସହ ଗୋମାତା ପୂଜନ ପରମ୍ପରା ବଜାୟ ରଖିବାକୁ ମୁଖ୍ୟ ଅତିଥି ଭାବେ ଭାଗୀରଥୀ ପୁଷ୍ଟି, ସମ୍ମାନିତ ଅତିଥି ଭାବେ ସ୍ୱାମୀ ଦେବଶ୍ରବା ନୃସିଂହ ବ୍ରହ୍ମଚାରୀ, ସଦାନନ୍ଦ ବ୍ରହ୍ମଚାରୀ ଯୋଗ ଦେଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଶ୍ୱଜିତ ଦାସ ଯୋଗଦେଇ ଲୋକମାନଙ୍କୁ ସଚେତନ ସୃଷ୍ଟି କରିଥିଲେ। ଏଥିରେ ମୋଟ 131 ଜଣ ଭକ୍ତ କଳସ ବୁଡ଼ାଇଥିବା ବେଳେ ମୁଖ୍ୟ ସଂକଳ୍ପରେ ପ୍ରଶାନ୍ତ ପାଢ଼ୀ ଏବଂ ତାଙ୍କ ପତ୍ନୀ ସୁରମା ପାଢ଼ୀ ବସିଥିଲେ। ଶତାଧିକ ସଂଘ କାର୍ଯ୍ୟକର୍ତ୍ତା ଯୋଗଦେଇ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ସଭିଏଁ ଜାଗ୍ରତ ହେବାକୁ ଆହ୍ୱାନ ଦେଇଥିଲେ।
ବାଇଧର ଚିନ୍ଦ୍ରା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆଜି ଆମର ମଛାଳଠାରେ, ଘସିପୁରା ଖଣ୍ଡର ମଛାଳଠାରେ ବିଶାଳ ହିନ୍ଦୁ ସମାବେଶ ଆୟୋଜନ କରାଯାଇଥିଲା। କେବଳ ଏଇଠି ନୁହେଁ, ଏକକାଳୀନ ଆମର ଭଣ୍ଡାରଡିହାରେ ମଧ୍ୟ ଏବଂ ରାମଚନ୍ଦ୍ରପୁରର ଗଡ଼ବନ୍ଦବଡ଼ା ପଞ୍ଚାୟତରେ ମଧ୍ୟ ତିନୋଟି ଜାଗାରେ ଏକକାଳୀନ ଆମର ବିଶାଳ ହିନ୍ଦୁ ସମାବେଶ ଆୟୋଜନ କରାଯାଇଥିଲା। ଆଜି ଆମର ଏଇ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଚାଲିଛି ଏବଂ ତାର ବାର୍ତ୍ତାକୁ ପୁରା ଗ୍ରାମ ସ୍ତରରେ ପହଞ୍ଚାଇବା ପାଇଁ ଏବଂ ହିନ୍ଦୁମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ହିନ୍ଦୁକୁ ଏକତା ରଖିବା ପାଇଁ, ସଂସ୍କୃତିକୁ ବଜେଇ ରଖିବା ପାଇଁ, ପରମ୍ପରାକୁ ବଜେଇ ରଖିବା ପାଇଁ ବିଶାଳ ହିନ୍ଦୁ ସମାବେଶ ସାରା ଭାରତବର୍ଷର କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ଆମର ଘସିପୁରା ଖଣ୍ଡର ମଛାଳ ମଣ୍ଡଳରେ ମଧ୍ୟ ହେଇଥିଲା। ଆଉ ଏଠି 131 ମହିଳା କଳସ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ଭଜନ କୀର୍ତ୍ତନ ଚାଲିଥିଲା ଏବଂ ଭୋଜନ ମଧ୍ୟ ହେଇଥିଲା, ଯଜ୍ଞ ମଧ୍ୟ ହେଇଥିଲା। ଆଉ ଗ୍ରାମର ପାଖାପାଖି 600ରୁ 700 ଲୋକ ଏଠି ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ପାଳନ କରାଯାଇଥିଲା ଏବଂ ସାରା ଅଞ୍ଚଳରେ ଏକ ପ୍ରଭାବ ମଧ୍ୟ ଇଏ ବିସ୍ତାର କରିଛି। ହିନ୍ଦୁମାନଙ୍କ ଭିତରେ ଏକ ସଚେତନତା ତିଆରି କରିଛି ଏ କାର୍ଯ୍ୟକ୍ରମ ବିଶାଳ ହିନ୍ଦୁ ସମାବେଶ ନାଁରେ। ଆଜି ଲୋକ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।